ହ୍ୟାଲୋ ଗାଇସ୍, ତ ଆଜି ଆମେ ସକାଳୁ ସକାଳୁ ଦେଖିପାରୁଥିବେ 6ଟା ହେଲାଣି। ଆମେ 5:30ରେ ଉଠି ଯାଇଥିଲୁ ଆଉ ଏ ଅଧଘଣ୍ଟା ହେଇଗଲାଣି। ଟାଇମ୍ ଦେଖନ୍ତୁ, ଟାଇମ୍ 6ଟା 4। କ'ଣ କରିବା, 5:30ରେ ଉଠି ସାଇକେଲ ରାଇଡ଼୍କୁ ଯିବା। ଆମର ଗୋଟେ ଭାଇ ଅଛନ୍ତି ବିକ୍ରମ ଭାଇ।
ଲାଇଟ୍କୁ ଯିବା।
ସାଇକେଲ ରାଇଡ଼୍ କରିକି ଯାଉଛୁ। ଆମେ ଭାବିଥିଲୁ 5:30ରେ ଯିବା। ଆମେ ଭାଇଙ୍କୁ ଫୋନ୍ ମାରିଲୁ, ଭାଇ କହିଲା ହଁ। ଭାଇ ଆମର ଇଏ ଗଲେ ବାଥରୁମ୍, ସିଏ ଗଲେ, ମୁଁ ବସିଛି। ଭାଇ ସିଏ ଆଜ୍ଞା ଆସିଲାଣି, ସେ କହିଲା ମୁଁ ସାଇକେଲ ନେଇ ଘର ପାଖକୁ ଆସୁଛି, ତୁମେ ଆସ ଆଜ୍ଞା। 6ଟା 4 ହେଲାଣି। ଆମ 5:30 ପ୍ଲାନ୍ ଥିଲା। 5ଟାରୁ ଉଠି ବସିଛି ମୁଁ ଏକଲା। 6ଟା 5 ହେଲାଣି, ଆଉ କେତେବେଳେ ଲାଗିବ ଭାଇ ଭଗବାନ ଜାଣୁ। ମାନେ 5:30ରୁ 6ଟା। ଆଉ ଆପଣଙ୍କୁ କହିଲୁ ଆମେ ଅନବକ୍ସିଂ କରିବା, ସେ ଜିନିଷଟା ଅନବକ୍ସ କରିଲୁ ତ ଲଗେଇବା କେମିତି? ତ ଏଇଠି ଆପଣଙ୍କ ସାମ୍ନାରେ ଅନବକ୍ସ କରିଦିଆ। ମୋ ଭାଇ ବି ଅଛନ୍ତି, ଦେଖିପାରୁଥିବେ। ଅନବକ୍ସ ହେଇଯିବ ଗୋଟେ। ଦେଖିପାରୁଥିବେ ଏଇ ଟୋପା ବାଇସାଇକେଲ ହର୍ନ, ଇଲେକ୍ଟ୍ରିକ୍ ହର୍ନ। ଆଉ ଗୋଟେ ଏଇଟା ଅଛି ଆମର ଏଇ ଲାଇଟ୍ଟା, ଆଉ ଗୋଟେ ଆମର ଚାର୍ଜର ଦେଇଛି। ତ ଆମେ ଦେଖୁଛୁ ଲାଇଟ୍ଟା, ପରେ ଦେଖିବା ଆଗେ ସବୁ ମେନ୍। ଆ ଭିତରେ ଆଉ ଗୋଟେ ହେଡ଼ଲାଇଟ୍ ଭଳିଆ ଅଛି। ଏଇଟା ଦେଖିପାରୁଥିବେ, ଆମର ଯେଉଁ ସିଟ୍ ଅଛି ତା ପଛପଟେ ଲାଗିବ, ମାନେ ସିଟ୍ର ଯେଉଁ ରଡ଼୍ଟା ଯାଏ, ରଡ଼୍ଟା ତା ଦେହରେ ଏଇଟା ଲାଗିବ। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇ ଯେଉଁ ବଟମ୍ଟା କେମିତି ହେବ ଦେଖ, ପ୍ରେସ୍ କରି ରଖିବ ଦେଖନ୍ତୁ। ଆଉ ଗୋଟେ ପ୍ରେସ୍, ଧୁପ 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 ଧୁପ, ଆଉ ଗୋଟେ ପ୍ରେସ୍, ଏମିତି ପୋଲିସ ଲାଇଟ୍ ଭଳିଆ। ଆଉ ଟିକେ କନଷ୍ଟାଣ୍ଟ ରହିଯିବ ହେଲା। ତ ଏଇଟା କରିକି ଆଉ ଥରେ ହେଇକି ଯେତେବେଳେ ବନ୍ଦ କରି ଯାଇବ, ପୁଣି ଲଙ୍ଗ୍ ପ୍ରେସ୍ କରି ବନ୍ଦ ହେଇଯିବ। ଥୋଇଦେବା। ଆଉ ଆମର ଏଇଟା ଅଛି ଲାଇଟ୍। ଲାଇଟ୍ ସାଙ୍ଗରେ ହର୍ନଟା ଆଟାଚ୍ ଅଛି। ତ ଲାଇଟ୍ଟା ଦେଖିପାରିବ। ଆରେ ଭାଇ, ଦେଖିପାରୁଥିବେ ଏଇଟା ଲାଇଟ୍, ତା ଯେଉଁ ହର୍ନଟା ବି ଅଛି, ଆଟାଚ୍ ଅଛି। ଏଇଟା ସବୁ ଇଲେକ୍ଟ୍ରିକ୍ ହର୍ନ ଦେଖିପାରୁଥିବେ। ଏଇଟା ହେଲା ଲାଇଟ୍। ଓ ବୟ, ଏଇଟା ଆମେ ଯିବା ନା ରାତିରେ ତ କିଛି ଉଜାଳା ଦେଖାଯିବ ଭାବୁଥିବ। ହେଇଗଲା ଟିକେ ଡିମ୍, ଏଇଟା ହେଲା ଧପ ଧପ ବନ୍ଦ। ଆଉ ଏଇ ହର୍ନଟା ବାଜିବ, ଦେଖିପାରୁଥିବେ କେତେ ଜୋର ବାଜୁଛି। ଆମେ ଏଇଟା ବଜେଇବାନି, କାହିଁକି ରାତି ହେଇଛି ହେଲା। ଆଉ ତା ସେ ଦୁଇ ତିନିଟା ଲକ୍ସ ତାର ଦେଇଛି। କୁଆଡ଼େ ଗଲା, କୁଆଡ଼େ ଆସ। ଏ କଥା, ଇଏ ଲକ୍ ଗୋଟେ, ଇଏ ଗୋଟେ ଲକ୍, ମାନେ ଏଇଟା ରବର ଦୁଇଟା। ଏ ଲାଇଟ୍ଟା ଏମିତି କରିଲେ, କିନ୍ତୁ ଏଇଟା ସିଷ୍ଟମ୍ ମୁଁ ଜାଣିନି। ଆଜି ତ କରିବା, ଆପଣ ଦେଖିବା। ସୋ ଆମେ ସାଇକେଲ ରାଇଡ଼୍ରେ ଯିବା ଆଉ ଆପଣଙ୍କ ସାଙ୍ଗେ ଦେଖାହେବ ହେଲା। ଆମେ ଯେତେ ବାହାରିକି ଯାଉଥିବା, ଆପଣଙ୍କୁ ବ୍ଲଗ୍ ଷ୍ଟାର୍ଟ କରିବା।
ଗାଇସ୍, କ୍ରିଷ୍ଣା ତ ଇଣ୍ଟ୍ରୋ ଦେଇ ଦେଇଥିବ। ଅବିକା ଆମେ ବାହାରି ଗଲୁଣି। ଆଗରେ ଭାଇ, ତା ଆଗରେ କ୍ରିଷ୍ଣା। ବିକ୍ରମ ଭାଇ ପୁରା ଜୋରସୋରରେ ଚଲାଉଛନ୍ତି, କ୍ରିଷ୍ଣା ବି ଜୋରସୋରରେ ଚଲାଉଛି। ମୁଁ ଟିକେ ପଛରେ ରହିଯାଇଛି। ଆଉ ଟିକେ ଟ୍ରେନ୍ର ନଏଜ୍। ଫାଇନାଲି ଗାଇସ୍, ଆମେ ଜୋବ୍ରା ପାଖରେ ଅଲରେଡ଼ି ପହଞ୍ଚିଗଲୁ। ଭାଇଙ୍କର କ୍ରିଷ୍ଣାର ପହଞ୍ଚିଲେଣି। ଦେଖିବା କୁଆଡ଼େ ଯାଉଛୁ। ଗାଇସ୍, ଦେଖିପାରୁଥିବେ କେତେ ସାରା କୁହୁଡ଼ି। କୁହୁଡ଼ିରେ ବିକ୍ରମ ଭାଇ, କ୍ରିଷ୍ଣା ପ୍ଲସ୍ ମୁଁ। କ୍ରିଷ୍ଣା, ବିକ୍ରମ ଭାଇ ପୁରା ଜୋରସୋରରେ ଚାଲିଛନ୍ତି, ମୁଁ ଟିକେ ପଛରେ ରହିଯାଇଛି। ଆଉ କୁହୁଡ଼ି ଖାଲି ମାଡ଼ି ଆସୁଛି କୁହୁଡ଼ି। ଦେଖିଥିବେ ଷ୍ଟ୍ରିଟ୍ ଲାଇଟ୍ ବି ପୁରା ଯେମିତି ଡିମ୍ ଜଳୁଛି, ଜିରୋ ବଲ୍ ଭଳିଆ ସେମିତି ଦେଖାଯାଉଛି। ଆଜି ଭୟଙ୍କର ଥଣ୍ଡା ହେବ। ଦେଖିପାରୁଥିବେ ଆମର ବିକ୍ରମ ଭାଇ, କ୍ରିଷ୍ଣା ପଳେଇଲେଣି। ଯେମିତି ଲାଗୁଛି କୁହୁଡ଼ିରେ ହଜିଯିବେ କି। ଫାଇନାଲି ମୁଁ ବି ପହଞ୍ଚିବି। କାଉର ରାବ କଟକ ଭିତରେ ବାଲିଯାତ୍ରା ପଡ଼ିଆକୁ ଆସିଲେ କାଉର ରାବ ପାଇବେ। ଯେମିତି ଲାଗୁଛନ୍ତି ଦେଖନ୍ତୁ, ପୁରା ହଜିଗଲେ କୁହୁଡ଼ି ଭିତରେ। ସକାଳୁ ସକାଳୁ ସାଇକେଲ ଚଲେଇବାର ଯେଉଁ ମଜା, ନିଆରା ମଜା।
ଆମର ଆସି ଛିଡ଼ା ହେଲେଣି। ଦେଖୁଥିବେ, ତିନି ତିନିଟା ସାଇକେଲ, ତିନି ଭାଇ, ପୁରା କୁହୁଡ଼ିମୟ। ଏ ପୁରା ସ୍ପୋର୍ଟସମ୍ୟାନ୍। ଆଉ ଦେଖନ୍ତୁ କେତେ ସୁନ୍ଦର ନଜାରା, ଚାରିପଟେ କୁହୁଡ଼ି। ଫାଇନାଲି ଅବିକା ସାଇକେଲ ବାହାରିବ।
ଅଫିସ୍ ଟାଇମ୍ ହେଇଗଲା, ମୁଁ ଉଠେଇଲି।
ରେଡ଼ି। ଆଉ ଗାଇସ୍, ଏବେ କ୍ରିଷ୍ଣା, ବିକ୍ରମ ଭାଇ ଆଗରେ, ଫାଇନାଲି ମୁଁ ଦେଖିବା। ଆଉ କ୍ରିଷ୍ଣାକୁ କ୍ୟାମେରା ଦିଆଗଲା।
ହଁ ଗାଇସ୍, ଆମେ ବାହାରୁଛୁ ଏଠି ବାରବାଟୀ ଷ୍ଟାଡ଼ିୟମ୍। ଦେଖାଯାଉଥିବ ନା ନାହିଁ ସେଟା ମୁଁ ଯେ ଗ୍ୟାରେଣ୍ଟି ନୁହଁ। ହଁ, ଦେଖିପାରୁଥିବେ, ଏଇଟା ଆସୁଥିବ। ହଁ, ଦେଖାହେଲା ଏଇଟା, ଦେଖିପାରୁଥିବେ ଭାଇ ଆଗରେ। ଆମେ ଟିକେ ଏଇଟା ସ୍ପିଡ଼ କରିବା ଗୋଟେ ହାତରେ, ଆପଣ ଟିକେ ଦେଖନ୍ତୁ। ହଁ, ଦେଖିପାରୁଥିବେ, ଆମେ ଯାଉଛୁ ଏଇନା। ଆଉ ବିକ୍ରମ ଭାଇଙ୍କୁ କାଟିବି। ଭାଇ, ବିକ୍ରମ ଭାଇ, ସମସ୍ତଙ୍କ ଆଗରେ ମୁଁ ଏଇକା ଅଛି। ଲୋକମାନେ ପୁରା ଚମକିଗଲେଣି କି ଗୋଟେ ହାତରେ ଚଲାଉଛି। ଦେଖ, ଭାଇ ଯାଉଛନ୍ତି ଆଉ ମୁଁ ସମସ୍ତଙ୍କ ଆଗରେ, ବିକ୍ରମ ଭାଇ ପଛରେ ଅଛନ୍ତି। କୋଉଠି ପାଇଁ ଗାଇସ୍ କିଛି ଦେଖାଯାଉନି। ଲଗେଇଦେବା। ଗାଇସ୍, ପୁଣି ଆଗକୁ ଭାଇ ପଳେଇ ଆଇଲି। ଆଉ ଗୋଟେ ସାଇକେଲରେ ଥିଲି ବୋଧେ। ଆମେ ବହୁତ ସାରା ଫଟୋ ଉଠେଇଛୁ। ଥକିଗଲି ଗାଇସ୍। ଏଠି ଦେଖିପାରୁଥିବେ, ମୋତେ ଏକା ସବୁ କାଟି କାଟି ଯାଉଛନ୍ତି। ଭାଇ ତ ବହୁତ ଆଗରେ। ମୁଁ ଟିକେ ଜୋର ଜୋରସରେ ବହୁତ ଜୋରେ ଚଲେଇଦେଲି। ଏ ଭାଇ, ଭାଇ କାଟିଦେଲେ ଭାଇ। ଦେଖନ୍ତୁ ଭାଇ, ଭାଇ ମୋର ଗୋଡ଼ କାଟିଲାଣି ଲାଷ୍ଟକୁ, ପୁରା ଦରଜ ହେଇଗଲାଣି ଭାଇ। ସାଇକେଲ ନିଅନ୍ତୁ, ସବୁ ମୋଠୁ ଆଗରେ ଭାଇ। ମୁଁ କ'ଣ କରିବି? ଗୋଟେ ହାତ ଚଲାଉଛି, ସେମିତିରେ ଗୋଟେ ହାତ ବିନ୍ଧିଲାଣି ଭାଇ। କେତେ ପଛରେ ରହିଗଲି। ଆରେ, କ୍ୟାମେରାରେ ଏତେ ପଛରେ ଦେଖୁଛି ମୁଁ, ଏତେ ପଛରେ ତ ନୁହଁ ଗାଇସ୍, ମୁଁ ପାଖରେ ଅଛି। ଏଇଠି ଦେଖିପାରୁଥିବେ କି କୁହୁଡ଼ି। ହଉ, ମାସ ଆସିଛି ଏଇକା ଏ ପାଖାପାଖି। ସେମାନେ ଗପି ଗପି ଯାଉଛନ୍ତି, ଦେଖୁଛି ଆପଣଙ୍କୁ। ଦେଖିପାରୁଥିବେ, ଗପି ଗପି ଯାଉଛନ୍ତି, ମୁଁ ବି ପଛକୁ ରହିଗଲି। ହଉ, ଏଠି ଆଗକୁ ଯିବା। ବହୁତ ଦେଖ, ମଝିରୁ କାଟିବା। ଦେଖନ୍ତୁ, ଟିକେ ଜାଗା ଦେବେ, ଟିକେ ଜାଗା ଦେବେ, କାଟିବି ମୁଁ। ହାଏ। ଦେଖତେ ତାଙ୍କଠୁ ବେଶୀ ଡିଷ୍ଟାନ୍ସ ମେଣ୍ଟେନ୍ କରିଦେଲି। ଆମେ ଏଇକା ହେଲୁଣୁ ଷ୍ଟାଡ଼ିୟମ୍, ଏଇକା ଯାଇ ଦେଖାହେଉଛି। ଆଉ ମୁଁ ପୁଣି ଧିମେଇ ଗଲି। ଏବେ ମୁଁ ସବୁ ଆଗକୁ ପୁଣି ପଳେଇବେ। ଏମିତି କାହିଁ? ମୁଁ ଟିକେ ଜୋର ଜୋରସରେ ଆଗକୁ ବଢ଼େଇଦେବି, ତାପରେ ଢିଲା ହେଇଯିବି। ତା ମୋତେ ପୁଣି କାଟିବେ। ଅଛନ୍ତି, ଡିଷ୍ଟାନ୍ସରେ ଅଛନ୍ତି ସେମାନେ। ମୁଁ ଆଉ ଟିକେ ଆଗକୁ ହେଇ ଆପଣଙ୍କ ସାଙ୍ଗେ ମିଳିପାରୁଛି। ଗାଇସ୍, ମୁଁ ଆହୁରି 200-300 ମିଟର ଚାଲି ସାରିଲିଣି, ମାନେ ତାପରେ ମୁଁ ଆଗରେ ଅଛି। ଆଉ ମୋତେ ଧିମେଇ ଗଲେଣି।
ମୋର ହାଲତ ଦେଖିପାରୁଥିବେ। ଆଗରେ ଅଛି ଭାଇ, ଆଇଲେ ମୋତେ କାଟିବା ପାଇଁ। ଭାଇ କାଟିବେ, ଦେଖନ୍ତୁ, ଫ୍ଲାଇଓଭର ବାହାରିବ ମୋ ସାମ୍ନାରୁ। ଆଜ୍ଞା।
ହେଲା ଗୁଡ୍ କ୍ୟାମେରା।
ଭାଇ ମୋତେ କହିଲାଣି ଗୁଡ୍ କ୍ୟାମେରାମ୍ୟାନ୍, ତ ମୁଁ thank you କହୁଛି ଭାଇ। ଗୋଟେ ହାତରେ ଚଲଉ ସେତେବେଳୁ, ସେଇଥିପାଇଁ ଆମ ଭାଇ ଅଛନ୍ତି, ବହୁତ ପଛରେ ଅଛନ୍ତି। ତ ମୋତେ ଭାଇ ଟପିଗଲେ, ମୁଁ ଟିକେ ବେଶୀ ଧିମେଇ ଗଲେଣି। ଏଇଟା ହେଲା ବାରବାଟୀର ପାର୍କିଂ। ବାରବାଟୀ ଅଇକା ସରିନାହିଁ। ଏବେ କଟକକୁ ଆସିବେ, ବାଲିଯାତ୍ରା ବୁଲିବେ। ବାଲିଯାତ୍ରା ତ ସରିଗଲାଣି, ଆସିବେ ବାଲିଯାତ୍ରା ଟାଇମ୍ରେ। ଆଉ ଦେଖିବେ କେତେ ବଡ଼ ଫିଲ୍ଡ, ଅଇକା ଯାଏ ଲମ୍ବିବ ସେ, ବହୁତ ବଡ଼ ଫିଲ୍ଡଟା। ମୁଁ ଏଇଠି 10 ମିନିଟ୍ ରହିବି, କାହିଁକି ମୋ ହାଲତ ଟାଇଟ୍ ହେଇଗଲାଣି। ଭାଇ ଦେଖିପାରୁଥିବେ, ଯାଉଛନ୍ତି ଭାଇ। ଆଉ ଗୋଟେ ଭାଇ ତ ପୁରା ଦେଖାଯାଉନାହାନ୍ତି। ଯା ଗୋଟେ ଜଲ୍ଦି ଭାଇ, ହାତ କୁହୁଡ଼ି ହେଇଗଲାଣି, ଟିକେ ଜଲ୍ଦି ଯିବାକୁ ପଡ଼ିବ। ମୋ ସିଟ୍ଟା ଉଠିଗଲା। କହି ନାହିଁ ଭାଇ, ସବୁ ଟପିଗଲେ, ମୋତେ ସବୁ ଟପିଦେଲେ। ରୁହନ୍ତୁ ଆଜ୍ଞା ଭାଇ, ମୁଁ ଦଉଛି। ଭାଇ ଦେଖନ୍ତୁ, ମୁଁ ପୁଣି ଏ ଫର୍ମକୁ ଆସିଗଲି। ଆମ ବିକ୍ରମ ଭାଇ ତ ଦେଖାଯାଉନାହାନ୍ତି, ସିଏ ପୁରା ନିଆଁ ହେଇଯାଇଛନ୍ତି। ହଁ, ଦେଖାହେଲେ, ଦେଖାହେଲେ, ଟିକେ ଟିକେ ଦେଖାହେଲେ। ମୋତେ ଲାଗୁନି ଏ କ୍ୟାମେରା ଦେଖାଇ। ଏଇଟା ତ ଗୁଡୁ ହେଇଯାଉଛନ୍ତି। ସେ ନାଲି ଧବଧବ ହେଉଛି ସେଇଠି ଭାଇ ଆମର। ଗୋଟେ ଗଲା। ଭାଇ ବହୁତ ଆଗରେ ଅଛନ୍ତି। ମୁଁ ଯାଉ ଯାଉ ପାଣି ବାହାରିଯିବ। ଆପଣ ଏନ୍ଜୟ କରନ୍ତୁ, ନଜାରା ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ଭାଇ, ସେ ଦେଖନ୍ତୁ ଧବଧବ ବହୁତ ତାଙ୍କର ରେଡ଼୍ ଏଇ ହମ୍ସ। ଫୋକସ୍ କରେ ତାଙ୍କ ଉପରେ। ଗୋଟେ ହାତରେ ସାଇକେଲ ଚଲେଇବି, ଗୋଟେ ହାତରେ ଫୋକସ୍ ବି କରିବି, ଏତେ କିଏ କରିବ? ହଁ, ମୋ ଜୀବନ ପଳେଇଲାଣି। ସବୁ 50-50 ମିଟରରେ ଡିଷ୍ଟାନ୍ସରେ ଅଛନ୍ତି। ମୁଁ ମଝିରେ ଅଛି। ଓ ମୋ ଗୋଡ଼ ବିନ୍ଧିଲାଣି ଗାଇସ୍। ପ୍ରଥମେ ସାଇକେଲ ଚଲେଇ ଚାଲିଛି, ଚଲେଇ ଚାଲିଛି। ଆଜି ଆମେ ଶିଖରପୁରରୁ ଆମର ବାରବାଟୀ ଷ୍ଟାଡ଼ିୟମ୍ ସମଥିଙ୍ଗ 6 କିଲୋମିଟର ଯିବା ଆସିବା, ବହୁତ 12 କିଲୋମିଟର। ଭାଇ ତ ଆଗରେ ଯାଉଛନ୍ତି, ହାଇ କରୁଛନ୍ତି, ଦେଖିପାରୁଥିବେ। ଆଉ ବିକ୍ରମ ଭାଇ ବହୁତ ଆଗକୁ ପଳେଇଛନ୍ତି। ଭାଇ ପଛରେ ଅଛନ୍ତି। ଭାଇ ଦୁଇ ଜଣ, ଜଣେ ଭାଇ ଅଛନ୍ତି, ଆଉ ଗୋଟେ ଭାଇ ପଛରେ। ଗାଇଜ୍, ମେସୋର ଡେଲିଭରି ବାଲା ମିଳିଯାଇଥିଲେ। ସେ ଆମ ଘରେ ମାନେ ଡେଲିଭରି କରନ୍ତି, ଆମକୁ ଚିହ୍ନିଛନ୍ତି, ମୋତେ ବି ଚିହ୍ନିଗଲେ। ଦେଖ ତ ଭାଇ ଆମର ଯାଉଛନ୍ତି ସ୍କୁଟିରେ। ଓ ଭାଇ, ଭାରି କଷ୍ଟ। ଓହ୍ଲେଇବା ତ ଇଜି ହେଇଥିଲା, ଚଢ଼ିବା ଭାରି କଷ୍ଟ ହେଲାଣି। ଏମ୍ ଚାଲୁଥାଅ ଜୀବନ ସାରା। ଏଇ ସଫର କରୁନାହିଁ ଯିଏ, ସେ କ'ଣ କରିଛି ଆଜି ଯାଏ? ଏଇଠି ଗଡ଼ିଆ ସ୍ପିଡ଼ରେ, ତାପରେ ଯାଅ ଭାଇ, ଓଡ଼ିଶା ପାଇଁ ଜିତିବ। ଏଇଠି ବହୁତ ସାରା ରନର୍ ବି ଅଛନ୍ତି, ଯାଉଥିଲେ। ଚିହ୍ନା ପରିଚୟ ତ ନୁହଁ, ଜଣା ପଚା। ଦେଖ ଭାଇଙ୍କୁ କାଟିବି ଏକା। ଓ ଭାଇଙ୍କ ସାଙ୍ଗେ ଦୁଇ ପଦ କଥା ହେବା, ତାପରେ ଯିବା। ଆଉ ଗୋଟେ ରାଇଡ଼ର ତ ଦେଖାଯାଉନାହାନ୍ତି। ଭାଇ ମୋ ସାଙ୍ଗରେ ଅଛନ୍ତି। ଗାଇଜ୍, ଏଇଠି ଟିକେ ମୋ ଅମନ ଭାଇଙ୍କ ପାଇଁ କରିବା।
ଭାଇ ଆଗରେ ପଳେଇଲାଣି, କାହିଁକି ତାଙ୍କର ଅଫିସ୍ ଅଛି। ସିଏ ମାନେ ଆଉ ଏତେ ସାକ୍ରିଫାଇସ୍ କରିପାରିବେନି। ଭାଇ ଦେଖିପାରୁଥିବେ, ପୁରା ଟିଉଁ ଟିଉଁ କରିସାରି ଯାଉଛନ୍ତି ଭାଇ। ମୁଁ ବି ଯାଏ, ବହୁତ ପଛରେ ରହିଗଲି। ସବୁ ଆଗରେ, ମୁଁ ପୁଣି ପଛରେ, ଏମିତି ହେଇଯାଏ ଭାଇ କେବେ କେବେ। ମୁଁ ଖାଲି ମୋ ସିଟ୍ଟାକୁ ଟିକେ ଆରେଞ୍ଜ କରିଦିଏ, ବାସ୍। ଆମ ସିଟ୍ଟା ଟିକେ ଉପର ତଳ ହେଉଛି। ଭାଇ ଯାଉଛନ୍ତି। ଆମେ ଘର ପାଖାପାଖି ହେଲେ ଆପଣ ଦେଖାଯିବ। ଭାଇ ଦେଖନ୍ତୁ, ଟ୍ରେନ୍ ରହିଯାଇଛି। ବିକ୍ରମ ଭାଇ ଦେଖାଯାଉନାହାନ୍ତି। ଭାଇ ଆମ ପଛରେ, ମୁଁ ଭାଇଙ୍କ ପାଇଁ ରହୁଛି, ଭାଇ ପଳାଉଛନ୍ତି। ଆମ ବିକ୍ରମ ଭାଇ ଦେଖାଯାଉନାହାନ୍ତି ଏ ଏରିଆରେ। ଭାଇ କୁଆଡ଼େ ଗଲେ କେଜାଣି। ଭାଇ, ମୁଁ ଟିକେ ସ୍ଲୋ ହେଇଗଲି, ସେ ରାମ୍ପିକି ଯାଉଛନ୍ତି ଗାଡ଼ି। ଆଉ ମୁଁ ସ୍ପିଡ଼ ହେଇଗଲେ ଅମନ ଭାଇ ପଛକୁ ପଳେଇବେ। କ'ଣ କରିବା? ଭାଇ କେଉଁ ପଟେ ଗଲେ, ଏପଟ ନା ସେପଟ ଗଲେ? କାଇଁ ଲାଗୁଛି ଏପଟ ଯାଇଥିବେ। ହଁ, ବୋଧେ ଏଇପଟୁଆ ଯାଇଛନ୍ତି। I don't know. ମୁଁ ଜାଣିଛି, ମୁଁ ନ ଜାଣିଛି। ହଁ ଭାଇ ଏଇପଟେ ଯାଇନାହାନ୍ତି। ଭାଇ ଦେଖାଉନାହାନ୍ତି ଏଇଠି। ଦେଖିପାରୁଥିବେ, ଏଇଠି ମନ୍ଦିର ଅଛି। ହଉ, ଭାଇ ତ ଦେଖାଯାଉନାହାନ୍ତି ଏପଟେ, ଏରିଆରେ ନାହାନ୍ତି।
ଗାଇସ୍, ଅବିକା ଚଙ୍ଗୁ ଦେଇଦେଲେ ଆମକୁ ଫୋନ୍।
ମୁଁ ପୁରା ରାସ୍ତା ଗୋଟେ ହାତ ଚଲେଇ ଚାଲି ଆସିଛି, ଖାଲି 200 ମିଟର ଆମ ଘର ପାଖରୁ। ମାନେ ଭାଇ, ପଜ୍ କରିଦିଏ, ନହେଲେ ଲୋକମାନେ ଆମର ଆଡ୍ରେସ୍ ଜାଣିଦେବେ।
ଗାଇସ୍, ଦେଖିପାରୁଥିବେ, ଚଙ୍ଗୁ ପୁରା ରେଡ଼ି ହେଇକି ଆଗକୁ ପଳେଇଲେଣି। ଓଃ, ସାଇକେଲ ଆଜି ପ୍ରବଳ ବୁଲା ହେଇଛି। କୋଇଲା ଫିଲ୍ଡରେ କେହି ନଥିଲେ, ଆମେ ଫେରିକି ଆସିଲୁ। RSS ବାଲା ବି ପଳେଇଲେଣି। ଅବିକା କୁଆଡ଼େ ଯିବା?
ଟଏଲେଟ୍ ଲାଗିଲାଣି।
କୁଆଡ଼େ ଯିବା? ଦେଖନ୍ତୁ, ଚଗୁ ଏବେ ଗଛରେ ପାଣି ଦେବେ। ଏବେ ଘରେ ଆସି ପହଞ୍ଚିଗଲେ ଫାଇନାଲି। ଆଉ ଗୋଡ଼ ହାତ ଚାଲୁ। ସାଇକେଲ ବ୍ଲାକ୍ କଲର୍କୁ ରେଡ଼୍ କଲର୍ ହେଇଯାଇଛି, କେତେ ଧୂଳି। ଘରେ ଆସି ପହଞ୍ଚିଲୁ, ଟିକେ ରେଷ୍ଟ ନେଇକି କାମରେ ବାହାରି ଯିବା। ଆଉ ଚଙ୍ଗୁ ଭାଇ ଆମର ଏଠି ପାଣି ପିଇଲେଣି, ଛିଡ଼ା ହେଇକି ପାଣି ପିଉଛନ୍ତି। ଗ୍ଲାସ୍ରେ ପୁରା ମୁହଁ ଲଗେଇଦେଲେ, ହସିକି ଢୋକି ଦେଉଛୁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ କେମିତି ଲାଗିଲା କହିବେ, ସାଇକେଲ ରାଇଡ଼୍ଟା କେମିତି ହେଲା, ଆଉ କ'ଣ ହେବ କି ଆଉ ବ୍ଲଗ୍ଟା କେମିତି ବେଟର୍ ହେବ ଆପଣମାନେ କହିବେ। ରହୁଛି, ଜୟ ଜଗନ୍ନାଥ।